ତରଫରୁ ଆମକୁ ଡାଇରେକ୍ସନ୍ ହେଇଥିଲା କି 22 ତାରିଖ, ମେ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପର୍ସନ୍ ୱିଥ୍ ଡିସେବିଲିଟିଜ୍ ମାନଙ୍କୁ ନେଇ ଗୋଟେ କ୍ୟାମ୍ପେନ୍ ହେବ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ଯେଉଁଥିରେ ଆମେ ଗଭର୍ଣ୍ଣମେଣ୍ଟର ୱେଲଫେୟାର ସ୍କିମ୍ସ ଆଉ ଲିଗାଲ ଏଡ୍ ଯେତିକି ଆମେ ପ୍ରୋଭାଇଡ଼ କରିପାରିବା, ତାଙ୍କୁ ସହଯୋଗ କରିବା। ଆଜି ଫୁଲବାଣୀ ବ୍ଲକ ପାଇଁ ଆମେ ଆରେଞ୍ଜ କରିଛୁ। ସେ ଭିତରେ ଆମକୁ ସହଯୋଗ କରିଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ। ଆମର ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଛି। ଆମେ ଟୋଟାଲ୍ 30ଟା ଆପ୍ଲିକେସନ୍ ଆଜି ଡିସ୍ପୋଜ୍ ଅଫ୍ କରିଛୁ।
ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି ଏଇ ଚଳିତ ମାସ 22 ତାରିଖରୁ 29 ତାରିଖ ଯାଏଁ PWD ମାନଙ୍କ ପାଇଁ, ତାଙ୍କୁ ୱେଲଫେୟାର ସ୍କିମ୍ରେ କେମିତି ଜଣେ ବି PWDଙ୍କୁ ଆମେ ଛାଡ଼ିବାନି ସରକାରଙ୍କର ଯୋଜନାକୁ ଅନ୍ତର୍ଭୁକ୍ତ ନ କରି, ସେଇ ଉଦ୍ଦେଶ୍ୟ ନେଇ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିର ପ୍ରରୋଚନାରେ ଜିଲ୍ଲା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ୟାକୁ ଆୟୋଜନ କରିଥିଲେ, ଯେଉଁଥିରେ କି ଆଜି 23 ଜଣ PWDଙ୍କୁ ମାନଙ୍କୁ ତାଙ୍କୁ କେମିତି ସରକାରଙ୍କର ଯେଉଁ ଯୋଜନା ଅଛି, ସରକାରଙ୍କର ଯେଉଁ ସ୍କିମ୍ ଅଛି, ତା ସେଥିରେ ଆମେ ସାମିଲ କରିବା। ଏଇଭଳିଆ ପ୍ରକୃତ ଡିଜର୍ଭ କେସ୍ 23ଟି ଆସିଥିଲା। ସେ 23ଟିକୁ ଆମର DLSA secretary ଏବଂ ତାଙ୍କୁ ସହଯୋଗ କରିଥିଲେ ଅନ୍ୟମାନେ, ତାକୁ ବହୁତ ସମାଧାନ କରାଯାଇଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ଫିରିଙ୍ଗିଆରେ ରଖାହେଇଛି, ଆଉ 2 ଦିନ ପରେ ଖଜୁରୀପଡ଼ା ଏବଂ ଫିରିଙ୍ଗିଆରେ ମଧ୍ୟ ଏଇ କ୍ୟାମ୍ପ ରଖାହେଇଛି। ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ ଯେତେ ସବୁ ପର୍ସନ୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କର ୱେଲଫେୟାର କରିବା, ସେମାନଙ୍କୁ ମଙ୍ଗଳ କରିବା। ଯେଉଁମାନେ ସରକାର ଯୋଜନାର ଅନ୍ତର୍ଭୁକ୍ତ ହେଇପାରି ନାହାନ୍ତି, ଡିଜାବଲ୍ ସାର୍ଟିଫିକେଟ୍ ହେଉ, ପେନ୍ସନ୍ ହେଉ, ତାଙ୍କୁ କେମିତି ଆମେ ପ୍ରୋଭାଇଡ଼ କରିପାରିବା, ସେଇଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି। ଆକ୍ଚୁଆଲି ଆଜି 23 ଜଣ ଏଥିରେ ସାମିଲ ହେଇଥିଲେ। ସେଇ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ମ୍ୟାଡ଼ାମ୍ ରିଜଲ୍ଭ କରିଛନ୍ତି।